ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ରାଧେ ରାଧେ। ମୁଁ ରେଡ଼ି ହେଇକି ଆସିଗଲି କଲେଜ, ଯେହେତୁ ଆଜି ଆମର ଫେରୱାଲ୍ ଫଙ୍କସନ୍ ଥିଲା। ଭିଡ଼ିଓଟି କରିନି ଯେହେତୁ, ସେଥିପାଇଁ ଫଟୋରେ ଚଳେଇଦେବେ ସାଙ୍ଗମାନେ, କ୍ଷମା କରିଦେବେ ମୋତେ। ଆମର ଦୀପ ପ୍ରଜ୍ୱଳନ ଆମ ପ୍ରିନ୍ସିପାଲ୍ କରିସାରିଲା ପରେ ମୋ ଏଜୁକେସନ୍ ଡିପାର୍ଟମେଣ୍ଟର HOD ସଭାପତିତ୍ୱ କଲେ। ଦେନ୍ ଆମର ଏଠି ବିଦାୟ ସଙ୍ଗୀତ ଗାନ ହେଲା। ଆମ ନୁପୁର ମ୍ୟାମ୍ ତାଙ୍କ ସୁନ୍ଦର କଣ୍ଠରେ ସୁନ୍ଦର ଗୀତ ସହିତ ପିଲାମାନଙ୍କୁ ଇମୋସନାଲ୍ କରେଇଦେଲେ ତାଙ୍କ ଗୀତ ମାଧ୍ୟମରେ। ଦେନ୍ ଏଠି ଆମର ସିପ୍ରା ମ୍ୟାମ୍ ତାଙ୍କ ଭାଷଣ ଦ୍ୱାରା ସମସ୍ତଙ୍କୁ ଆକର୍ଷିତ କଲେ। ସଭା ଉଦ୍ଘାଟିତର ନୃତ୍ୟ ମୋତେ ଦାୟିତ୍ୱ ଦିଆଯାଇଥିଲା ଯେହେତୁ, ସେଥିପାଇଁ ମୁଁ ମୋ ନୃତ୍ୟ ପରିବେଷଣ କଲି। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଜଣାଇବେ କମେଣ୍ଟରେ। ନୃତ୍ୟ ପରେ ଆମ ବଡ଼ ଭାଇ ଭଉଣୀମାନେ ତାଙ୍କର କଲେଜ ସହିତ ଯୋଡ଼ି ରହିଥିବା ଇମୋସନ୍କୁ ଏକ୍ସପ୍ଲେନ୍ କଲେ। ତାପରେ ଆମେ କିଛି ଚିଟ୍ ଦ୍ୱାରା ତାଙ୍କୁ ଗେମ୍ ଖେଳେଇଲୁ। ଗେମ୍ ଖେଳି ସାରିଲା ପରେ ସଭା ସମାପ୍ତ ପାଇଁ ଶେଷ ନୃତ୍ୟଟି ମୁଁ ପରିବେଷଣ କରିଥିଲି। ତାପରେ ଆମେ ଗଲୁ ଖାଇବା ପାଇଁ। ଖାଇବା ଯାହା ବି ହେଇଥିଲା, ମୋତେ ବହୁତ ଟେଷ୍ଟି ଲାଗିଲା। ତାପରେ ଏଠି ଆମେ ବଡ଼ ଭାଇ ଭଉଣୀମାନଙ୍କର ଡ୍ୟାନ୍ସ ଦେଖିଲୁ। ଯେହେତୁ ସେମାନେ ପଳେଇବେ, ତାଙ୍କ ଡ୍ୟାନ୍ସ ବି ଦେଖିବା ନା ନାହିଁ? ଏତିକି ଥିଲା ଆଜିର ବ୍ଲଗ୍। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି ସାଙ୍ଗମାନେ, ଟାଟା।